କାଶ ସେଦିନ ମୁଁ ରହିଯାଇଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମା ବିଛଣାରେ ପଡ଼ିଥିଲେ, ମୁହଁରେ କ୍ଳାନ୍ତ, ଆଖିରେ ଚିନ୍ତା। ଔଷଧ ସରିଯାଇଥିଲା, ହାତ ଥଣ୍ଡା ଥିଲା, କିନ୍ତୁ ଆଙ୍ଗୁଳି ଗୁଡ଼ିକ ମୋ ହାତକୁ ଜାବୁଡ଼ି ଧରିଥିଲେ, ଯେପରି ମାର ପ୍ରେମ ଆଜି ମଧ୍ୟ ଶକ୍ତ ଥିଲା। ମା ଦୁର୍ବଳ ସ୍ୱରରେ କହିଲେ,
ପୁଅ, ଆଜି ଘରୁ ଜାନି। କେଜାଣି କାହିଁକି ଆଜି ମୋ ମନ ଭଲ ଲାଗୁନି।
ପୁଅ ହାତ ଛଡ଼ାଇ କହିଲା, ଅଫିସକୁ ଡେରି ହେଇଯାଉଛି ମା, ସନ୍ଧ୍ୟାରେ ଔଷଧ ନେଇ ଆସିବି, ବାସ୍ କିଛି ସମୟର କଥା ତ। ମୁଁ ଘରୁ ବାହାରିଲି। ପଛକୁ ବୁଲି ଦେଖିଲି, ମା ଦ୍ୱାର ପାଖରେ ଠିଆ ହୋଇଥିଲେ। ଆଖିରେ ସେ ନୀରବର ଯନ୍ତ୍ରଣା, ଯେପରି କହୁଥିଲେ, ବାସ୍ ଗୋଟେ ଥର ରହିଯା ପୁଅ। ପିଲାଦିନ ସ୍ମୃତି ମନେ ପଡ଼ିଲା, ଯେତେବେଳେ ମୁଁ ଜ୍ୱରରେ କଷ୍ଟ ପାଉଥିଲି, ମା ସାରା ରାତି ଅନିଦ୍ରା ମୋ ମୁଣ୍ଡରେ ହାତ ଫେରାଉଥିଲେ। ଆଉ ଆଜି ମାଆକୁ ମୁଁ ଏକା ଛାଡ଼ି ଆସିଲି। ସନ୍ଧ୍ୟାରେ ଫୋନ୍ ଆସିଲା, ମା ଅଚେତ ହୋଇଯାଇଛନ୍ତି। ମୁଁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମା ମୋତେ ଛାଡ଼ି ଚାଲି ଯାଇଥିଲେ। ଆଜି ବୁଝିଲି, ମାଆକୁ ଔଷଧ ଦରକାର ନଥିଲା, ଟିକେ ମୋ ସମୟ ଦରକାର ହେଉଥିଲା। ଗୋଟେ ଆଲିଙ୍ଗନ, ଗୋଟେ ହଁ ମା ଆଜି ରହିଯାଉଛି କହିବା। ଭୁଲ କେବଳ ଔଷଧ ଆଣିବାର କଥା ନଥିଲା, ଭୁଲ ଥିଲା ସେଇ ଶେଷ ରହିଯାକୁ ଅଣଦେଖା କରିବା। ଯଦି ଆଜି ମା ତୁମକୁ ରହିଯା କହୁଛନ୍ତି, ତେବେ ରହିଯାଅ। କାଲି ହୁଏତ ବହୁତ ଡେରି ହେଇଯାଇପାରେ। ଯଦି ଆପଣ ସତରେ ଆପଣ ମାଆକୁ ଭଲପାଉଛନ୍ତି, ତେବେ କମେଣ୍ଟରେ ମା ଲେଖନ୍ତୁ ଏବଂ ଏହିଭଳି ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।